ଜିନ୍ଦାବାଦ। ରିଲ୍ ଲାଇଫର ହିରୋ ରିଅଲ ଭିଲିଆନ ଅନୁଭବ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ଆଣି ତାଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି ମାନସିକ ଓ ଶାରୀରିକ ସମ୍ପର୍କରେ, ସେ ବିରୁଦ୍ଧରେ ତାଙ୍କୁ ଆମେ ତାଙ୍କର ବିଜେଡ଼ି ପଦରୁ ବା ସାଂସଦ ପଦରୁ ଏବଂ ସାଂସଦ ପଦରୁ ବହିଷ୍କାର କରିବା ପାଇଁ ଆମର ଏ ଦାବି ଆଜି।
ଲୋକ ପ୍ରତିନିଧି ଆଇନର ରକ୍ଷକ ହୋଇ ଭକ୍ଷକ ସାଜିବା ବନ୍ଦ କର। ଲୋକ ପ୍ରତିନିଧିର ଭୂମିକା ପାଳନ କରିନଥିବା ଅନୁଭବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଅନୁଭବକୁ ବିଜେଡିରୁ ବହିଷ୍କାର ଆମର ଦାବି। ଦାବି। ଅନୁଭବକୁ ବିଜେଡିରୁ ବହିଷ୍କାର ଆମର ଦାବି। ଜବାବ ଦିଅ। ଓଡ଼ିଶାରେ ନାରୀ ନିର୍ଯାତନା ବଢୁଛି କାହିଁକି? ନବୀନ ବାବୁ ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ।
ଅନୁଭବ ମହାନ୍ତି ହେଉଛନ୍ତି ସାଂସଦ, ଯିଏ ପାର୍ଲାମେଣ୍ଟରେ ନିଯୁକ୍ତି ଇଏ ପାଇଲା ପରେ ସେ ତାଙ୍କୁ କହିଥିଲେ, ଶପଥ ଗ୍ରହଣ କରିଥିଲେ ଯେ ମହିଳାମାନଙ୍କର ସୁରକ୍ଷା କରିବେ, ନାଗରିକର ସୁରକ୍ଷା କରିବେ, ଯେଉଁଥିରେ ସେ ବିଫଳ ହେଇଛନ୍ତି। ସିଏ ତା ନିଜ ପରିବାର ଲୋକ, ଅନ୍ୟ ଲୋକଙ୍କର କଥା ବୁଝିବା ତ ଦୂରର କଥା, ନିଜ ସ୍ତ୍ରୀର ମଧ୍ୟ କଥା ସେ ବୁଝିପାରି ନାହାନ୍ତି। ତାକୁ ବିଭିନ୍ନ ପ୍ରକାର ମଦ ପିଇକି ବିଭିନ୍ନ ପ୍ରକାର ଅତ୍ୟାଚାର କରିଛନ୍ତି, ଯେଉଁଟାକି ତାଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ ଆଣିଛନ୍ତି। ସେଟା ଆମେ ତାଙ୍କ ବିରୁଦ୍ଧରେ ବର୍ଷାକୁ ଆଇନ ଦେବା, ତାକୁ ସୁରକ୍ଷା ପ୍ରଦାନ କରିବା, ତାଙ୍କ ବେଡ଼ରୁମ୍ରେ ବସିକି ଯେଉଁ ମଦ ପିଇକି ତାଙ୍କୁ ଅସତ୍ ବ୍ୟବହାର କରିଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ବିଜେଡ଼ିର ସଭାପତି, ତାଙ୍କୁ ଆମେ ଅନୁରୋଧ କରୁଛୁ ତାଙ୍କୁ ସେ ତାଙ୍କ ପଦରୁ ଇସ୍ତଫା ଦେବା।
3 ଦିନ ହେଲାଣି ଓଡ଼ିଶାରେ ବହୁତ ସମସ୍ୟା ଥିଲେ ମଧ୍ୟ ଅନୁଭବ ବର୍ଷାଙ୍କର ଇସ୍ୟୁ ହଟଚମଟ ସୃଷ୍ଟି କରିଛି। ଯଦିଓ ମହିଳାମାନଙ୍କ ସ୍ୱାସ୍ଥ୍ୟ କଥା, ଜୀବିକା କଥା, ବହୁତ କଥା ଘଟୁଛି, ଏଥିରେ ସାଂସଦମାନେ ଯାହା କରିବା କଥା ତାଙ୍କ କର୍ତ୍ତବ୍ୟ ପାଳନ କରୁନାହାନ୍ତି। କିନ୍ତୁ ସାଂସଦମାନେ ନିଜ ପରିବାରରେ ନିଜ ପତ୍ନୀକି ନିର୍ଯାତନା ଦେଇ ସାରା ଭାରତବର୍ଷକୁ ବଦନାମ କରିଛନ୍ତି, ଓଡ଼ିଶାକୁ। ଏଇଟା ହିଁ ଆମକୁ ଭାରି ଦୁଃଖଦାୟକ। 2 ନମ୍ବର କଥା ହେଲା, ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଜଣେ ଭଲ ଅଭିନେତା। ସିଏ ରିଲ୍ ଲାଇଫ୍ରେ ଭଲ ଅଭିନେତା, କିନ୍ତୁ ରିଅଲ୍ ଲାଇଫ୍ରେ ଏଭଳି ଖଳନାୟକ ଆମେ ଦର୍ଶକ ହିସାବରେ ଏଇଟା ଆମକୁ ଭାରି ବାଧୁଛି। ଏଇଟା ସମସ୍ତଙ୍କ ମନ ଭିତରେ ଅଛି। ଆମେ ସମସ୍ତେ ସିନେମାର ହିରୋ ହିରୋଇନ୍ କି ଫଲୋ କରିଥାଉ ଏବଂ ତାଙ୍କ ପାଖରୁ ଆମମାନଙ୍କ ଜୀବନଶୈଳୀ ମଧ୍ୟ ସେଇ ଅନୁସାରେ ବିକଶିତ ହୋଇଥାଏ। ଯଦି ଅନୁଭବ ମହାନ୍ତି ନିଜ ପତ୍ନୀକୁ ନିର୍ଯାତନା ଦେବେ, ତାହେଲେ ଓଡ଼ିଶାର ସାଧାରଣ ଲୋକ, ବସ୍ତି ଅଞ୍ଚଳ ଲୋକ, ଗ୍ରାମାଞ୍ଚଳର ଲୋକ, ସେ ମଧ୍ୟ ତାଙ୍କ ପରିବାରରେ ମହିଳାମାନଙ୍କୁ ସମ୍ମାନ ଦେବେ ନାହିଁ। ତେଣୁ ଜଣେ ଅଭିନେତା ହିସାବରେ ମଧ୍ୟ ଗୁରୁତର ଅପରାଧ ସେ କରିଛନ୍ତି ଏବଂ ସାଂସଦ ହିସାବରେ ସେ ଏଇଟା ଆହୁରି ଆହୁରି ସାଂଘାତିକ ଅପରାଧ। କାରଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ତାଙ୍କୁ ବହୁତ ଭୋଟରେ ବିଜୟୀ କରାଇଥିଲା ଏବଂ ସାଧାରଣ ଲୋକଙ୍କର ଯେଉଁ ଆଶା ଭରସା, ଜଣେ ସାଂସଦ ହିସାବରେ ସମ୍ବିଧାନକୁ ଛୁଇଁକି ଶପଥ କଲାବେଳେ ସେ କହିଥାନ୍ତି, ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ, ନାଗରିକର ସୁରକ୍ଷା, ନିରାପତ୍ତା ଏସବୁକୁ ମୁଁ ଅଗ୍ରାଧିକାର ଦେବି। ଯିଏ ନିଜର ପତ୍ନୀଙ୍କୁ ନିରାପତ୍ତା ସୁରକ୍ଷା ଦେଇପାରୁନାହାନ୍ତି, ନାଗରିକର ଅଧିକାର ଦେଇପାରୁନାହାନ୍ତି, ଜଣେ ସାଂସଦ ହିସାବରେ ଏଇଟା ଆମ ରାଜ୍ୟ ପାଇଁ ମଧ୍ୟ ଅପମାନଜନକ। ସେଥିପାଇଁ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ଆମେ ମାଆକୁ ସମ୍ମାନ ଦେଉଛୁ, ସେମାନଙ୍କର ମାଆକୁ ସମ୍ମାନ ପ୍ରମାଣିତ ହେବ ଯଦି ଅନୁଭବଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏପର୍ଯ୍ୟନ୍ତ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଭଳି ବିଜୁ ଜନତା ଦଳର ମାନସିକତା ଅଛି ବୋଲି ଆମେ ଅନୁଭବ କରୁନାହୁଁ। ତେଣୁ ମାଆକୁ ସମ୍ମାନ ପ୍ରମାଣ କରନ୍ତୁ, ଅନୁଭବ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ବର୍ଷା ସୋନିକି ନ୍ୟାୟ ପ୍ରଦାନ କରନ୍ତୁ। ବର୍ମା କମିଶନଙ୍କ ସୁପାରିଶ ଅନୁସାରେ ବର୍ଷା ପ୍ରିୟଦର୍ଶିନୀ, ସରି, ବର୍ଷା ପ୍ରିୟଦର୍ଶିନୀକୁ ସେ ତାଙ୍କ ଶାଶୁଘରେ ରହିବେ, ସେଠି ତାଙ୍କୁ ରଖାଯାଉ, ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଆଇନରେ ଯେଉଁ ବିଳମ୍ବିତ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଉ। ବର୍ଷାଙ୍କ ବିରୁଦ୍ଧରେ ପାତିଆଲା ହାଉସରେ ଯେଉଁ କୋର୍ଟରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏଇଟା ପ୍ରମାଣ କରୁଛି ସେ ଆହୁରି ବର୍ଷାକୁ ମେଣ୍ଟାଲି ହାରାସ କରିବା ପାଇଁ ସେଠି କରିଛନ୍ତି। ତେଣୁ ଏଇଟା ସେ କେତେ ମହିଳା ବିରୋଧୀ ଏଇ କଥା ଗୁଡ଼ିକରୁ ପ୍ରମାଣିତ ହେଉଛି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ, ବଡ଼ ବଡ଼ ଲୋକମାନେ ଯଦି କ୍ରାଇମ୍ କରିବେ, ଭୁଲ କରିବେ, ଏବଂ ଖସିଯିବେ, ତାହେଲେ ସାଧାରଣ ମହିଳାମାନଙ୍କ ଜୀବନ ଦୁର୍ବିସହ ହେଇଯିବ। ସେଇଥିପାଇଁ ଜଣେ ସଚେତନ ନାଗରିକ ହିସାବରେ, ଜଣେ ମହିଳା ହିସାବରେ ଆମେ ଆଜି ରାସ୍ତାକୁ ଓହ୍ଲେଇ ଆସିବା ପାଇଁ ବାଧ୍ୟ ହେଇଛୁ।